ଏବେ ଏବେ ଆସିଲା ବଡ଼ ଖବର। ଏଥର ଦଶମ ଓ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ସବୁ ପିଲା ହେବେ ପାସ୍। ସୋ ଏ ନେଇ କ'ଣ ଅପଡେଟ୍ଟି ରହିଛି, ନିହାତି ଭାବେ ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆପଣମାନେ ତ ନିହାତି ଭାବେ ଜାଣିଥିବେ, ଯେମିତିକି +2ର ରେଜଲ୍ଟ ବାହାରିବାର ମାର୍କିଂ ପ୍ରୋସିଜର କେମିତି ରହିଛି। ଯେମିତିକି ଦୁଇଟି ପାଟର୍ନ ରହିଛି। ଗୋଟେ ହେଉଛି 100% ବୋର୍ଡ଼ ଏକ୍ଜାମରୁ ନିଆଯିବ, ନଚେତ 80-20 କାଲକୁଲେସନ୍ କରାଯାଇ ଯେଉଁଥିରେ ତୁମର ବେଷ୍ଟ ହେବ, ତ ସେଇଟା ହିଁ ତୁମର ଫାଇନାଲ୍ ରେଜଲ୍ଟ ଭାବେ ନିଆଯିବ। ଠିକ୍ ଏହିପରି ମଧ୍ୟ ମ୍ୟାଟ୍ରିକ୍ ଷ୍ଟୁଡେଣ୍ଟସ୍ ମାନଙ୍କର 80% ଆଉ 20%କୁ କାଲକୁଲେସନ୍ କରାଯାଇ ତ ଫାଇନାଲ୍ ରେଜଲ୍ଟ ଆସିବ। ଯେମିତିକି ଚାରୋଟି ଫର୍ମେଟିଭ୍ ଏକ୍ଜାମ୍ ହେଇଥିଲା, ତ ସେଥିରୁ 20%କୁ ନିଆଯାଇ, ତ ବୋର୍ଡ଼ ଏକ୍ଜାମ୍ରୁ 80%କୁ ନିଆଗଲା ପରେ ତ ଆଡ଼୍ କରାଯାଇ ଫାଇନାଲ୍ ରେଜଲ୍ଟ ଆସିବ। ସୋ ସବୁଠାରୁ ଖୁସିର କଥା ହେଉଛି କି +2 ଷ୍ଟୁଡେଣ୍ଟସ୍ ମାନଙ୍କର 20% ମାର୍କକୁ ଆଡ଼୍ କରାଯିବ, ଯାହାକି ଇଣ୍ଟରନାଲ୍। ଠିକ୍ ସେହିଭଳି 10th ପିଲାମାନଙ୍କ ମଧ୍ୟ ଯେଉଁ ଫର୍ମେଟିଭ୍ ଏକ୍ଜାମ୍ ହେଇଥିଲା, ତ ତାର 20%କୁ ନିଆଯିବ। ତ ଏଇ ରେଜଲ୍ଟଟାକୁ ମିଶାଗଲା ପରେ ତ ଆପଣମାନଙ୍କ ରେଜଲ୍ଟ ବହୁତ ଭଲ ହେବ, ତ ଆପଣମାନେ ଆରାମସେ ସବୁ ପାସ୍ ହେବେ, ଫେଲ୍ ହେବାର ଚାନ୍ସେସଟା ବହୁତ କମିଯିବ। ସୋ ଏଇଟା ଥିଲା ଆଜିର ଅପଡେଟ୍। ଯଦି ଆଗକୁ ଆପଣମାନେ ଏଇଭଳି ଦଶମ ଆଉ +2 ରିଲେଟେଡ୍ ଅପଡେଟ୍ ଜାଣିବାକୁ ଚାହୁଁଥାନ୍ତି, ତ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।